ଦିନକୁ ଦିନ ଜଳୁଛି ସାରା ରାଜ୍ୟ। ଏଥିରୁ ବାଦ୍ ପଡ଼ିନି ଢେଙ୍କାନାଳ ସହର। ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନିତା ନୃତ୍ୟାଙ୍ଗନା ସହରରେ ଅଧିକ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲ୍ ପାଖରେ ଏକ ସରବତ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମାନନୀୟ ଢେଙ୍କାନାଳ ସଦର ବିଜେଡି ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଅନୁଷ୍ଠାନ ସଦସ୍ୟମାନଙ୍କ ସହିତ ମିଶିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନ ସମ୍ପାଦକ ଆଶିଷ କୁମାର ପାଲ, ନିର୍ଦ୍ଦେଶକ ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଶିଷ କୁମାର ପାଲ, ନିତା ନୃତ୍ୟାଙ୍ଗନାର ସେକ୍ରେଟାରୀ। ତେଣୁକରିକି ଆଜିର କାର୍ଯ୍ୟକ୍ରମ ହେଉଛି ଜଳ ହିଁ ଜୀବନ। ତେଣୁକରି ପିଲାମାନଙ୍କର ଯେଉଁ କୁନି କୁନି ପିଲାମାନେ ଆମ ଅନୁଷ୍ଠାନରେ ଅଛନ୍ତି, ନୃତ୍ୟ ସଙ୍ଗୀତ ଶିଖୁଛନ୍ତି, ସେମାନେ ଆସିକି ଆଜି ପଦାକୁ ବାହାରିଛନ୍ତି। ଯେଉଁମାନେ ଆମର ଦିନ ମଜୁରିଆ ଅଛନ୍ତି, ଯେଉଁମାନେ ଆମର ନୀତିଦିନିଆ କାର୍ଯ୍ୟରେ ଯାଉଛନ୍ତି, ସେମାନଙ୍କ ପାଇଁ ଜଳ ଦେବା ପାଇଁ ବା ଟିକେ ଦହି ସରବତ ତାଙ୍କ ଶୋଷକୁ ମେଣ୍ଟାଇବା ପାଇଁ ଏଇଟା ଛୋଟ ଗୋଟେ ପ୍ରୟାସ। କୁନି କୁନି କଳାକାରମାନେ ଆମର ଯେଉଁମାନେ ଅଛନ୍ତି, ସେମାନେ ଆସିକି ତାଙ୍କ କୁନି କୁନି ହାତରେ ଜଳ ଦେଉଛନ୍ତି। ଆମେ ଜାଣିଛୁ ପିଲାମାନେ ହେଉଛନ୍ତି ଭଗବାନଙ୍କ ସଦୃଶ୍ୟ। ତେଣୁକରି ପିଲାମାନେ ଆଜି ବାହାରକୁ ଅଣ୍ଟା ଭିଡ଼ିଛନ୍ତି, ବାହାରକୁ ପାଦ କାଢ଼ିଛନ୍ତି, କାରଣ ସେମାନେ ଚାହୁଁଛନ୍ତି କି ଏଇ ସମାଜକୁ ଯେମିତି ଭଲ ଶିକ୍ଷା ଦିଆଯାଉ। ସେମାନେ ବି ବୁଝିପାରିବା ଦରକାର ଜଳର ଉପଯୋଗିତା କ'ଣ, ଜଳ ଦ୍ୱାରା କ'ଣ କ'ଣ ହେଇପାରେ। ତେଣୁକରି ନିତା ନୃତ୍ୟାଙ୍ଗନାର ଗୋଟେ ଛୋଟ ପ୍ରୟାସ କହିବାକୁ ଗଲେ, ନିତା ନୃତ୍ୟାଙ୍ଗନା ଏମିତି ସବୁ ପ୍ରକାର କାର୍ଯ୍ୟକ୍ରମ କରେ ଆଉ ଆଗକୁ ମଧ୍ୟ କରିବ। ତେଣୁକରି ସମସ୍ତ ସହରବାସୀମାନଙ୍କୁ ଅନୁରୋଧ, ସେମାନେ ଆମକୁ ସାହାଯ୍ୟ କରନ୍ତୁ ଆଉ ଆମ ଉପରେ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମେମାନେ ଆଗକୁ ବଢ଼ିବା।
ମୋ ନାଁ ହେଲା ପ୍ରବୀଣ କୁମାର ପାତ୍ର। ଜଳ ହିଁ ହେଉଛି ମୋ ଜୀବନ। ଜଳ ବିନା ଆମେ ବଞ୍ଚିପାରିବୁନି। ଜଳ ପିଇଲେ ଆମେ ହିଁ ସବୁ ବଞ୍ଚିପାରିବୁ। ଜଳ ହିଁ ଆମର ଜୀବନ। ଜଳ ନଥିଲେ ଆମେ ନଥିବୁ। Thank you.